ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଚାଲନ୍ତୁ ଦେଖିବା ଏକ ନୂଆ ରେସିପି, ଯେଉଁଟାକି ଆମେ ମାଛ ମୁଣ୍ଡରୁ ପ୍ରସ୍ତୁତ କରୁଛନ୍ତି ମୁଢ଼ି ଘାଣ୍ଟ, ଯେଉଁଟାକି ବାହାଘରରେ ଆମେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଆମେ ତାକୁ ପ୍ରିପାରେସନ୍ କରିବା। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା।
ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ଚାଲନ୍ତୁ, ଆଜି ଆମେ ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବାକୁ ମୁଁ 2 ଜଣଙ୍କ ପାଇଁ ନେଇଛି 150 ଗ୍ରାମର ବୁଟ ଡାଲି, ଭେଦେଇକି ରଖିଛି ଘଣ୍ଟାଏ ହେବ। ଛୋଟ ଖଣ୍ଡେ କଖାରୁ ଆଉ ଗୋଟେ ଆଳୁକୁ ଏମିତି କାଟିକି ରଖିଛି, ଆଉ ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିଛି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ଗୋଟେ କୋଲା ରସୁଣ ନେଇଛି, 1 ଇଞ୍ଚର ଅଦା ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ବୁଟ ଡାଲି ଆଳୁକୁ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, ମୁଁ ବୁଟ ଡାଲିକି ଧୋଇକି ରଖିଥିଲି। ମୁଁ ବର୍ତ୍ତମାନ ପ୍ରେସରରେ ବୁଟ ଡାଲିକି ଦେଉଛି। ରଖିଥିବା କଖାରୁ ଆଳୁକୁ ମୁଁ ସେଥିରେ ଦେଉଛି। ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଆବଶ୍ୟକଠୁ ଟିକେ କମ୍ର ଲୁଣ ଦେଉଛି, କାରଣ ମସଲାରେ ଆମେ ଟିକେ ଲୁଣ ପକାଇବା। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ 2ଟାରୁ 3ଟା ସିଟି ଦେଇଦେବା। ଦେଖନ୍ତୁ, ଆମର ପରିବାଠୁ ଉପରେ ଟିକେ ପାଣି ଦେବା, ଯେଉଁଟାକି ସିଝିବାକୁ ଭଲ ଇଏ ହେବ, ଲାଗିବନି ବି କିଛି। ଚାଲନ୍ତୁ ଆମେ ପ୍ରେସରକୁ ପ୍ରଥମେ 2ରୁ 3ଟା ଲୋ ଫ୍ଲେମ୍ରେ ଆମେ ସିଟି ଦେଇଦେବା। ଦେଖନ୍ତୁ, ମୁଁ ମୁଢ଼ି ଘାଣ୍ଟରେ ପକାଇବା ପାଇଁ 2ଟା ମୁଣ୍ଡ, ଗୋଟେ ଲାଞ୍ଜକୁ ମୁଁ ତାକୁ ଭାଜିକି ନେଇଯାଇଛି। ଚାଲନ୍ତୁ ଆମେ ମୁଢ଼ି ଘାଣ୍ଟଟି ଷ୍ଟାର୍ଟ। ମୁଁ ମାଛ ଭାଜିଥିଲି, ସେଥିରେ ଆଉ ଅଳ୍ପ ତେଲ ଅଛି। ମୁଁ ସେଥିରେ ଆଉ ଅଳ୍ପ ତେଲ ଆଡ଼୍ ଦେଉଛି। ତେଲକୁ ଆମେ ଟିକେ ତାତିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋ ତେଲଟି ତାତି ଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ଜିରା ଫୁଟେଇବି। ଜିରାଟି ମୋର ଫୁଟି ଯାଇଛି। ଚାଲନ୍ତୁ, ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ଦେବି। ତାକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିଦେବି। ଦେଖନ୍ତୁ, ଆମର ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବି, ସ୍ୱାଦ ଅନୁସାରେ ମୁଁ ଦେବି। ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା, ଗୋଳେଇଦେବା, ଯେଉଁଟାକି କଲର୍ ଉଠେଇବ। ଦେଖନ୍ତୁ, ମୁଁ ଟିକେ 1ରୁ ମିନିଟ୍ ଖଣ୍ଡେ ଭାଜିଦେଲି। ଚାଲନ୍ତୁ ବର୍ତ୍ତମାନ ମୁଁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଏଇପରି ଭାବରେ ମୁଁ ତାକୁ 5 ମିନିଟ୍ ଭାଜିବି, ଯେଉଁଟାକି ମସଲା ଅଂଶ ଟିକେ ଭାଜି ହେଇଯିବ ଭଲସେ। ଦେଖନ୍ତୁ, ମୁଁ 5 ମିନିଟ୍ ହେଇଗଲା, ମୁଁ ମସଲାରୁ ତେଲ ଅଂଶ ଉଠି ଆସିଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବି ଲୋ କରିଦେଇଛି। ମୁଁ ହାଲକା ପରିମାଣ 1 ଚାମଚ କରି ପାଉଡ଼ର ଦେବି ଆଉ 1 ଟି ସ୍ପୁନ୍ର ମୁଁ ଧଣିଆ ପାଉଡ଼ର ଦେବି। ତାକୁ ହାଲକା ଭାବରେ ମୁଁ ମିଶାଇ ଦେବି। 1 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଗୋଳେଇକି ମିଶାଇ ଦେବି। ଦେଖନ୍ତୁ, ମୋର 1 ମିନିଟ୍ ହେଇଯାଇଛି। ମୁଁ ଅଳ୍ପ ଲୁଣ ଦେଇଥିଲି ସିଝେଇବାରେ, ଆଉ ଅଳ୍ପ ଲୁଣ ମୁଁ ମସଲାରେ ଦେବି, କାରଣ ମସଲାଟା ଟିକେ ଭଲ ଭାବରେ କଷି ହେବ। କାଟିକି ରଖିଥିବା ଟମାଟର, କଞ୍ଚା ଲଙ୍କାକୁ ମୁଁ ବର୍ତ୍ତମାନ ସେଥିରେ ଦେବି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଏହିପରି ଭାବରେ ଆମେ 1ରୁ 2 ମିନିଟ୍ ଗୋଳେଇଲା ପରେ ଘୋଡ଼ଣାକୁ ଟିକେ ଘୋଡ଼େଇ ଦେବା, କାରଣ ଟମାଟୋ ଗୁଡ଼ା ଟିକେ ସଫ୍ଟ ହେଇଯିବ ଆଉ ଭଲ ଭାବରେ ଟିକେ ସିଝିଯିବ। ଏହିପରି ଭାବରେ ମୁଁ 5 ମିନିଟ୍ ଘୋଡ଼େଇ ଦେଲି, ଯେଉଁଟାକି ଟମାଟୋ ଗୁଡ଼ା ଟିକେ ସଫ୍ଟ ହେଇଯିବ। 5 ମିନିଟ୍ ହେଇଯାଇଛି, ମସଲାରୁ ବି ଭଲ ଭାବରେ ପାଣି ଉଠି ଯାଇଛି। ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ଟମାଟୋକୁ ଏମିତି ଦାବି ଦାବି ଦେବା। ମୁଁ ସେଥିରେ ହାଫ୍ କପ୍ର ପାଣି ଦେବି, ମସଲାଟା ଆଉ ଟିକେ ଭଲ ଭାବରେ ମିକ୍ସ ହେବା ପାଇଁ। ଏଇଭଳି ଭାବରେ ଆମେ ଭଲ ଭାବରେ ଦାବି ଦାବି ଦେଇକି ତାକୁ ଆଉ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା।
ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି, ମସଲାଟା ବି ଭଲ ତେଲ ଉଠି ଯାଇଛି। ଚାଲନ୍ତୁ ଆମେ ତାକୁ ଟିକେ ଗୋଳେଇଦେବା ଭଲ ଭାବରେ। ମସଲା ସ୍ମେଲ୍ ବି ସୁଦ୍ଧା ପଳେଇଛି। ଚାଲନ୍ତୁ ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ହାଲକା ଗୁଣ୍ଡ କରିକି ସେଥିରେ ପକେଇବା। ଦେଖନ୍ତୁ, ହାତରେ ମୁଁ ତାକୁ ଏମିତି ଭାଙ୍ଗି ଦେଉଛି। ଏମିତି ଛୋଟ ଛୋଟ କରିକି ଭାଙ୍ଗିଦେବା ତାକୁ ଆମେ। ଦେଖନ୍ତୁ, ଆମ ମାଛ ଗୁଡ଼ା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ସେ ମସଲାରେ ୟାକୁ ଦେବି। ଦେଖନ୍ତୁ, ମୁଁ ମାଛକୁ ପକେଇକି ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ କଷିଦେବି, ଯେଉଁଟାକି ମାଛର ସ୍ମେଲଟା ମସଲା ସହିତ ମିଶିଯିବ। ଏଇଭଳି ଭାବରେ ମୁଁ 10 ମିନିଟ୍ ଏପଟ ସେପଟ କରିବି, ଯେଉଁଟାକି ମାଛଟା ଭଲ ଭାବରେ କଷି ହେଇଯିବ। ଆମର ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି, ମାଛରେ ମସଲା ବି ଭଲ ଭାବରେ କଷି ହେଇଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ମେଥି ପତ୍ର ପକାଇଦେବି, ତାକୁ ଭଲ ଭାବରେ ଗୋଳେଇ ଦେବା। ସେପଟ ଦେଖନ୍ତୁ, ମୁଁ ସିଝେଇଥିବା ବୁଟ, ଆଳୁ, କଖାରୁ ସବୁ ଭଲ ଭାବରେ ସିଝି ଯାଇଛି। ତାକୁ ଏମିତି ଇଏ ଡଙ୍କି ସାହାଯ୍ୟରେ ମୁଁ ଟିକେ ଟିକେ ଦାବି ଦେବି, କାରଣ ସେଠି ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ସିଝେଇଥିବା ବୁଟ, ଆଳୁ, କଖାରୁକୁ କଷେଇଥିବା ମସଲାରେ ବର୍ତ୍ତମାନ ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ ମୁଁ ଗୋଳେଇ ଦେବି। ଚାରିଆଡ଼େ ତାକୁ ମିକ୍ସ କରିଦେବେ, ଡାଲି, ମସଲା, ମାଛ ଚାରିଆଡ଼େ ଯେମିତି ମିଶିଯିବ। ଦେଖନ୍ତୁ, ମୋର ଚାରିଆଡ଼େ ବି ଭଲ ଭାବରେ ମିଶି ଯାଇଛି। ଚାଲନ୍ତୁ, ମୁଁ ଏ ପ୍ରେସର୍ ଧୋଇକି ଅଳ୍ପ ପରିମାଣ ପାଣି ସେଥିରେ ଦେବି ଗୋଟେ। ଦେଖନ୍ତୁ, ମୁଁ ପ୍ରେସର୍ ଧୋଇକି ସେଥିରେ ଗୋଟାଏ କପ୍ର ପାଣି ଦେଉଛି, କାରଣ ସେ ଟିକେ ଆଉ ଟିକେ ମାଛ, ବୁଟ ଡାଲି ଏସବୁ ଟିକେ ସ୍ମେଲ୍ ମିଶିଯିବ। ଏହିପରି ଭାବରେ ଆମେ 10 ମିନିଟ୍ ଆକୁ ଛାଡ଼ିଦେବା ଫୁଟିବା ପାଇଁ। 10 ମିନିଟ୍ ପରେ ଆମର ରେଡ଼ି ହେଇଯିବ ମୁଢ଼ି ଘାଣ୍ଟ। ଦେଖନ୍ତୁ, ଆମର 10 ମିନିଟ୍ ଫୁଟିଲା ପରେ ପୁରା ରେଡ଼ି ହେଇଗଲା ଆମର ମୁଢ଼ି ଘାଣ୍ଟ। ଚାଲନ୍ତୁ, ମୁଁ ସେଥିରେ କିଛି ଡାଲଚିନି ଗୁଣ୍ଡ ପକାଇଦେବି। ହାଫ୍ ଟି ସ୍ପୁନ୍ର ଡାଲଚିନି ଗୁଣ୍ଡ ସେଥିରେ ଦେଇଦେଲି। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଡାଲଚିନି ଗୁଣ୍ଡକୁ ସବୁଆଡ଼େ ମିଶାଇଦେଲି। ଚାଲନ୍ତୁ, ଗରମ ଗରମ ସର୍ଭ କରିବା ମୁଢ଼ି ଘାଣ୍ଟ। ରୁଟି ସହିତ ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିବ।